ଢେଙ୍କାନାଳର ଚିତ୍ର। ଢେଙ୍କାନାଳରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି ଅଗ୍ନିଶମ ବାହିନୀ। ସହର ପାଇଁ 4ଟି ଟିମ୍ ଏବଂ ଅନ୍ୟ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳ ପାଇଁ 10ଟି ଟିମ୍କୁ ସଜାଗ ରଖାଯାଇଛି। ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ବାତ୍ୟା ଦାନାର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କରିବାକୁ ମଧ୍ୟ ସେମାନେ ସକ୍ଷମ ଥିବା ଯାହା ସୂଚନା ଦିଆଯାଇଛି। ଢେଙ୍କାନାଳରେ ଯେହେତୁ ଗଜଲକ୍ଷ୍ମୀ ପୂଜା ଚାଲିଛି ଏବଂ ତୋରଣ ଗୁଡ଼ିକ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି, ଏବଂ ସେପଟେ ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବାତ୍ୟାର ମୁକାବିଲା ପାଇଁ।
ଦାନା ପାଇଁ ଆମର ସମସ୍ତ କର୍ମଚାରୀ ଏବଂ ଆମର ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ ଏବଂ ସମସ୍ତ 10 ଗୋଟି ଷ୍ଟେସନରେ 10ଟି ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ସେଇଭଳି ଭାବରେ ମ୍ୟାନ୍ ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ। ଅଧିକାରୀ ଆମର ଯେତେ ଟିମ୍ ଅଛି ସମସ୍ତଙ୍କୁ ଗୋଟେ ଗୋଟେ ଅଧିକାରୀ ମାନେ ଦିଆହେଇଛି। ସବୁ ଷ୍ଟେସନରେ ସମସ୍ତ ଅଧିକାରୀ ଅଛନ୍ତି ଏବଂ ଏଠି ଆମର ସ୍ପେଶିଆଲି ଢେଙ୍କାନାଳ ପାଇଁ 4 ଗୋଟି ଟିମ୍ ପୁରା ପ୍ରସ୍ତୁତ ହୋଇ ଅଛନ୍ତି। ଯେକୌଣସି ଅଞ୍ଚଳରେ ହେବ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ସେଇଠିକି ମୁଭମେଣ୍ଟ ହେଇପାରିବୁ। ଇକ୍ୱିପମେଣ୍ଟ ଆମର ପାୱାର ବୋଟ୍ ବେସିକାଲି ଆମର ଏଇ ଇକ୍ୱିପମେଣ୍ଟ ପବନ ପାଇଁ, ବେସିକାଲି ପବନ ହେଲେ ଗଛ ପଡ଼ିବ କିମ୍ବା କୌଣସି ଯେଉଁ ରାସ୍ତାଘାଟ ମାନେ ବ୍ଲକେଜ୍ ହେବ, ସେଥିପାଇଁ ଆମର ପାୱାର କଟର ଅଛି। ତାପରେ ହେଲା ଆମର ଇକ୍ୱିପମେଣ୍ଟ ହିସାବରେ ଆମର ଅଣ୍ଡର ୱାଟର ବେସ୍ଡ ଅଛି, ବୋଟ୍ ଅଛି, ଯେଉଁଟାକି ଆମର ବେଶୀ ହେଲା ଆମର ଅଧିକା ପାଣି ହେଲା, ସେ ଦ୍ୱାରା ଆମେ ବୋଟ୍ କିମ୍ବା ଆମ ଅଣ୍ଡର ୱାଟର ବେସ୍ ସହିତ ସାହାଯ୍ୟ କରିପାରିବୁ, ନେଇ ଆମେ ରେସ୍କ୍ୟୁ କରିପାରିବୁ। ଆସ୍କାଲାଇଟ୍ ଏବଂ ଆମର କଂକ୍ରିଟ୍ କଟର ଅଛି, ସେମାନେ ତାହା ଦ୍ୱାରା ଆମେ ଆଲୋକୀକରଣ କରିପାରିବୁ ଏବଂ ଯେକୌଣସି ଗୋଟେ ଧର ଆମର ଆପଣଙ୍କର କିଛି ଗୋଟେ ଇଏ ହେଇଗଲା, ଆପଣଙ୍କର କଂକ୍ରିଟ୍ ଜିନିଷ ପଡ଼ିଗଲା, ତାକୁ ଆମେ ତା ଦ୍ୱାରା ରୋଷେଇ କରିପାରିବୁ।